ରାଜ୍ୟ ପୋଲିସକୁ ମିଳିଲା ନୂଆ ମୁଖିଆ। ଡିଜି ହେବେ 1987 ବ୍ୟାଚ୍ର ଆଇପିଏସ୍ ସୁନୀଲ କୁମାର ବଂଶଲ। କେନ୍ଦ୍ରୀୟ ଗୁଇନ୍ଦା ବିଭାଗର ସ୍ୱତନ୍ତ୍ର ନିର୍ଦ୍ଦେଶକ ଅଛନ୍ତି। ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ। ଡିସେମ୍ବର 31ରେ ସରୁଛି ଅଭୟଙ୍କ କାର୍ଯ୍ୟକାଳ। ଟ୍ୱିଟ୍ କରି ସ୍ୱାଗତ କଲେ ବିଦାୟୀ ଡିଜି। ଦୌଡ଼ୁଛି ଓଡ଼ିଶା ଅର୍ଥନୀତି। ସ୍ଥଳ ଓ ସାମରିକ ଅର୍ଥନୀତିରେ ବ୍ୟାପକ ଅଭିବୃଦ୍ଧି। ଓଡ଼ିଶାର ମୁଣ୍ଡପିଛା ଆୟ ବୃଦ୍ଧିକୁ ନୀତି ଆୟୋଗର ପ୍ରଶଂସା। ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇଲେ ଉପାଧ୍ୟକ୍ଷ ରାଜୀବ କୁମାର। ରାଜ୍ୟର ବିକାଶ ପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି ଜଣାଇଲେ ନବୀନ। ବିକାଶର ବ୍ଲୁପ୍ରିଣ୍ଟ ପ୍ରସ୍ତୁତି ପାଇଁ ସହଭାଗୀ ହେବାକୁ ନୀତି ଆୟୋଗ ଆଗ୍ରହୀ। ଚିରନିଦ୍ରାରେ ଗ୍ରୁପ୍ କ୍ୟାପ୍ଟେନ୍। 8 ଦିନର ସଂଘର୍ଷ ପରେ ଆଖି ବୁଜିଲେ ବରୁଣ ସିଂ। ଶହୀଦ ହେଲେ କନ୍ନୁର ଚପର କ୍ରାସର ଶେଷ ସର୍ଭାଇଭର। ଗୁରୁତର ହୋଇ ବାଙ୍ଗାଲୋରରେ ଚାଲିଥିଲା ଚିକିତ୍ସା। ଶୌର୍ଯ୍ୟ ଚକ୍ରରେ ସମ୍ମାନିତ ହୋଇଥିଲେ ବରୁଣ। ଭାରତୀୟ ବାୟୁସେନା ପକ୍ଷରୁ ଶୋକ। 77 ଦେଶକୁ ମାଡ଼ିଲା ଓମିକ୍ରନ୍। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମହାନିର୍ଦ୍ଦେଶକଙ୍କ ଚିନ୍ତାଜନକ ତଥ୍ୟ। ଅନ୍ୟ ସମସ୍ତ ଭ୍ୟାରିଏଣ୍ଟଠାରୁ ତୀବ୍ର ରହୁଛି ସଂକ୍ରମଣ ହାର। ଟିକାଦାନ ସହ ସମସ୍ତ ନିୟମ ପାଳନ ଉପରେ ଗୁରୁତ୍ୱ। ଚିନ୍ତା ପ୍ରକଟ କଲେ କୋଭିଡ ଟାସ୍କ ଫୋର୍ସ ମୁଖ୍ୟ। ରୋଡମ୍ୟାପ୍ ପ୍ରସ୍ତୁତ କରିବାକୁ ଔଷଧ ନିର୍ମାତାଙ୍କୁ ଆହ୍ୱାନ। ଏପଟେ ଦେଶରେ 61ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ଲଖିମପୁର ଖେରି ମାମଲାରେ ସଂସଦରେ ଝଡ଼। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ବହିଷ୍କାର ଦାବିରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ମୁଲତବୀ ନୋଟିସ୍। ସରକାରଙ୍କ ନିଷ୍କ୍ରିୟତା ପ୍ରତିବାଦରେ କକ୍ଷତ୍ୟାଗ। ଅପରାହ୍ନ 2ଟା ଯାଏ ଲୋକସଭା ମୁଲତବୀ। ସେପଟେ 12 ସାଂସଦଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର ଦାବି। କେନ୍ଦ୍ରାପଡ଼ାରେ ଲେଖା ହେଲା ବିକାଶର କାହାଣୀ। ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 1500 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ। ଜିଲ୍ଲାର ବିକାଶ କ୍ଷେତ୍ରରେ ଆଣିବ ନୂଆ ଯୁଗ। ଅପରାହ୍ନରେ ଯାଜପୁରରେ ବଣ୍ଟାଯିବ ସ୍ମାର୍ଟ କାର୍ଡ। ସନ୍ଦେହଘେରରେ ଚିତ୍ତରଞ୍ଜନ ପଲେଇଙ୍କର ମୃତ୍ୟୁ। ବ୍ରହ୍ମଗିରି ଚିତ୍ତରଞ୍ଜନ ପଲେଇ ମୃତ୍ୟୁ ମାମଲାରେ ଆଗେଇଲା ତଦନ୍ତ। କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ପୋଲିସ ଡିଜି। ସସ୍ପେନ୍ସ ଉପରୁ ପଦାକୁ ଆସିବ ସତ। ସହଯୋଗୀ ଜଗନ୍ନାଥ ଷଡ଼ଙ୍ଗୀ ସମେତ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି।